ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏକ ସୁନ୍ଦର ଭାଷଣର ଆଲୋଚନା କରିବା। ସମ୍ମାନନୀୟ ଆଜିକାର ସଭାର ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀଗଣ, ଆଜି ଏହି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅକ୍ଟୋବର 2 ତାରିଖ। ଆଜିର ଦିନରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସ। ଗାନ୍ଧିଜୀ ସତ୍ୟ, ନ୍ୟାୟ ଓ ଅହିଂସାର ପୂଜାରୀ ଥିଲେ। ସେ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଏକ ବୈଶ୍ୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ଥିଲା ପୁତଲିବାଇ। ଆଜିର ଏହି ପବିତ୍ର ଦିବସ ଆମ ପାଇଁ ଏକ ସ୍ମରଣୀୟ ଦିବସ ଅଟେ। ଆମେ ପ୍ରତିବର୍ଷ ଅକ୍ଟୋବର 2 ତାରିଖକୁ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରୁଛୁ। ଏହି ଦିନରେ ଆମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୀବନୀ ଉପରେ ସବୁବେଳେ କହିଥାଉ, କାରଣ ଯେତେବେଳେ ଆମ ଦେଶ ଭାରତ ଇଂରେଜମାନଙ୍କ ଅଧୀନରେ ପରାଧୀନ ହୋଇ ରହିଥିଲା, ଗାନ୍ଧୀଙ୍କ ଅହିଂସା ରୂପକ ଅସ୍ତ୍ରରେ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ଭାରତ ସ୍ୱାଧୀନତା ପାଇଥିଲା। ଏହି ସ୍ୱାଧୀନତା ଆଣିବା ପାଇଁ ଗାନ୍ଧିଜୀ ଇଂରେଜମାନଙ୍କ ସହିତ ବହୁତ ଲଢ଼େଇ କରିଥିଲେ। ସେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିବା ପରେ 1917 ମସିହାରେ ବିହାରର ଚମ୍ପାରଣଠାରେ ଚାଷୀମାନଙ୍କ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ବିଦେଶୀ ବସ୍ତ୍ରର ବର୍ଜନ ଏବଂ ଇଂରେଜମାନଙ୍କ ସହିତ ଅସହଯୋଗ ପାଇଁ 1920 ମସିହାରେ ସେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ। ସେ 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରି ଲୁଣ ମାରିବା ପାଇଁ ଗୁଜୁରାଟର ସାବରମତୀ ଆଶ୍ରମରୁ ଦାଣ୍ଡି ଅଭିମୁଖେ ଯାତ୍ରା କରିଥିଲେ। ଏହି ଆନ୍ଦୋଳନ ଦାଣ୍ଡି ଯାତ୍ରା ଭାବରେ ପ୍ରସିଦ୍ଧ। ଶେଷରେ ଗାନ୍ଧିଜୀ ପୂର୍ଣ୍ଣ ସ୍ୱାଧୀନତା ପାଇଁ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ କରିଥିଲେ। ତାଙ୍କର କର ବା ମର ଡାକରା ଏବଂ ଭାରତ ଛାଡ଼ ଆହ୍ୱାନରେ ସାରା ଦେଶ ଆନ୍ଦୋଳନରେ ଯୋଗ ଦେଇଥିଲେ। ଶେଷରେ 1947 ମସିହା ଅଗଷ୍ଟ 15ରେ ଭାରତ ସ୍ୱାଧୀନତା ପାଇଥିଲା। କିନ୍ତୁ ଏହି ସ୍ୱାଧୀନତାକୁ ଉପଭୋଗ କରିବା ପାଇଁ ଗାନ୍ଧିଜୀ ବେଶୀ ଦିନ ରହିପାରିଲେ ନାହିଁ। ସେ 1948 ମସିହା ଜାନୁଆରୀ 30 ତାରିଖରେ ନାଥୁରାମ ଗଡ଼ସେ ନାମକ ଜଣେ ଆତତାୟୀର ଗୁଳିରେ "ହେ ରାମ" କହି ପ୍ରାଣ ହରାଇଥିଲେ। କେବଳ ଭାରତ ନୁହେଁ, ସାରା ପୃଥିବୀରେ ଗାନ୍ଧିଜୀ ସତ୍ୟ, ନ୍ୟାୟ ଏବଂ ଅହିଂସାର ପ୍ରତିମୂର୍ତ୍ତି ଥିଲେ। ଆଜିର ଏହି ପବିତ୍ର ଗାନ୍ଧୀ ଜୟନ୍ତୀରେ ଆମେ ଯଦି ଗାନ୍ଧିଜୀଙ୍କ ସତ୍ୟ, ନ୍ୟାୟ ଏବଂ ଅହିଂସା ପଥକୁ ଅନୁସରଣ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଦିନେ ନା ଦିନେ ସାରା ଦୁନିଆରେ ବିଶ୍ୱ ଭ୍ରାତୃତ୍ୱ ଏବଂ ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିପାରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।